କିନ୍ତୁ ଆମ ଯେଉଁମାନେ ଜାଗା ଜମି ଦେଇଛନ୍ତି, ସେମାନଙ୍କୁ କେହି ପଚାରୁନାହାନ୍ତି। ଆଉ କମ୍ପାନୀ ଯେଉଁ ଭଳିଆ ଖେଳ ଖେଳୁଛି, ଏଗୁଡ଼ା ଭଲ ଖେଳ ସେମାନେ ଖେଳୁନାହାନ୍ତି। ଲୋକଙ୍କର ଆଶା, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଉମିଦ ସାଙ୍ଗରେ ସେମାନେ ଖେଳିବା କଥା ନୁହଁ। ବିଲକୁଲ ଲୋକଙ୍କୁ ବୋକା ବନଉଛି।
ଆଲୋଚନା ହେଲା ଗଲା ମିଟିଂରେ। ଫାଇନାଲ କମ୍ପାନୀ କରିଥିଲେ କି ଆଜି 50 ଲୋକଙ୍କର ଆପଏଣ୍ଟମେଣ୍ଟ ଦେବେ ଏବଂ ଆସନ୍ତା 24 ତାରିଖରେ 50 ଲୋକଙ୍କର ଆପଏଣ୍ଟମେଣ୍ଟ ଦେବେ। କିନ୍ତୁ ଦୁଃଖର ବିଷୟ, ସେମାନେ 50 ଲୋକ ଜାଗାରେ 34 ଲୋକ ଆଜି ଏବଂ ଆସନ୍ତାକାଲି 34 ଲୋକ ପାଇଁ କାଗଜପତ୍ର ଧରିକି ଆସିଥିଲେ। ସେଟାକୁ ଆମମାନେ ବିରୋଧ କରୁଥିଲୁ। ଅନରେବୁଲ MLA ମଧ୍ୟ ବିରୋଧ କରୁଥିଲେ କି ଯାହା ଜବାବ ହେଇଥିଲା, ଯାହା ପ୍ରତିଜ୍ଞା ଆପଣମାନେ କରିକି ଯାଇଛନ୍ତି, ତାହା ପୂରଣ କରନ୍ତୁ।
ଆମେ କେବେ ଚାହୁଁନୁ କମ୍ପାନୀ ଏଠି ଭାଙ୍ଗିଯାଉ। ଆମେ ଚାହୁଁଛୁ କମ୍ପାନୀ ହଉ, କିନ୍ତୁ ସେଇ ଜାଗାରେ ଯେଉଁମାନେ କାମ କରୁଥିଲେ ତା ଆଗରୁ, ତାଙ୍କୁ ଥଇଥାନ କରିବା ଆମର ହେଉଛି ଦାୟିତ୍ୱ। ଆଜି ଆଲୋଚନା ଯାହା କହିଥିଲେ ଆମକୁ, ସେଇଟା ସେ ଆଜି ଦେଲେନି। ତେଣୁ ଆଜି ନିଷ୍ପତ୍ତି କରାହେଲା ଯେ ଆମକୁ 100 ଲୋକ ଦେବା ପାଇଁ। ତେଣୁ
କାଲି ପରଦିନ ଭିତରେ ଇନିସିଆଲି 64 ଜଣ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ ବୋଲି ସେଇଟା ସ୍ଥିର କରାଗଲା ଏବଂ ବାକି ଲୋକଙ୍କ ପାଇଁ ଯେଉଁମାନେ ରହିଗଲେ, ତାଙ୍କୁ କେମିତି ଦିଆଯିବ ଆପଏଣ୍ଟମେଣ୍ଟ ବା କେଉଁ ଭଳିଆ ଆବଜର୍ଭ କରାଯିବ, ସେଇଟାକୁ ତାଙ୍କର ଆଉ ଥରେ ଆମେ ନିଷ୍ପତ୍ତି ନେବୁ ବୋଲି ଠିକ୍ ହେଲା। ଗୋଟେ MOU sign କରିବେ, MLA madam ମଧ୍ୟ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ କ'ଣ କେମିତି ଥଇଥାନ ବ୍ୟବସ୍ଥା କରାଯିବ, ଆଉ ଥରେ ଆଲୋଚନା କରାଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କାଲି 64 ଜଣଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
पे वो ये हुआ कि ये जो है 34 आदमी जो है ये कल होगा और इसके बाद जो 32, 23 है वो परसों होगा। हाँ, कल परसों में डिसाइड होगा और कल जो है एक मिलके एग्रीमेंट होगा कि हम नेक्स्ट फर्दर हमारा मोड ऑफ एक्शन क्या होगा।